ଅପେକ୍ଷା କରିବ ଆମେ ଆସିବା ପର୍ଯ୍ୟନ୍ତ। ପ୍ରେମ ଭାଇ, କ'ଣ ହେଉଛି? ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଖାଲି ଭଲ ପାଇବା ବାସ୍। ଦେଖନ୍ତୁ, ଯେଉଁ ପାଚେରୀ ଭଙ୍ଗା ହେଇଛି, ସେ ହାତୀ ଭାଙ୍ଗିଛି। ରୁମ୍ ସାରା କପଡ଼ା ଫପଡ଼ା ହିଁ ପଡ଼ିଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆମେ କେଉଁଠି ପହଞ୍ଚିଗଲୁ? ଆମେ ଯେଉଁଠି ପହଞ୍ଚିବାର ଲୋକେସନ୍ ଥିଲା, ଆମେ ବର୍ତ୍ତମାନ ସେଇଠି ପହଞ୍ଚିଗଲୁ। ଏଇଟା ହେଉଛି ଆମର ରେଙ୍ଗାଲି ଡ୍ୟାମ୍। ଏଇଟା ଭାଇ ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଭାଇ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଅନୁଗୁଳରେ। ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ମାନେ 250 କିଲୋମିଟର ଆମକୁ ସଫର କରିକି ଆସିବାକୁ ପଡ଼ିଲା। ଯିବା ଭାଇ, ଚାଲନ୍ତୁ ଯିବା, ଭ୍ଲଗ୍ ଷ୍ଟାର୍ଟ କରିବା। ଲୋକେସନଟା ଆମର ଆଗରେ ଅଛି। ସୁନ୍ଦରୀ ଏଇଠି ଛିଡ଼ା ହେଲା। ସୁନ୍ଦରୀ ଏଇଠି ଆପଣଙ୍କୁ ଅପେକ୍ଷା କରିବ ଆମେ ଆସିବା ପର୍ଯ୍ୟନ୍ତ। ପ୍ରେମ ଭାଇ, କ'ଣ ହେଉଛି? ଆମକୁ ବର୍ତ୍ତମାନ ଲୋକେସନକୁ ଯିବାକୁ ପଡ଼ିବ। ଲୋକେସନଟା ଆପଣ ଆଗରେ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ ହେଇଛି ଦିନ ବେଳା। ରାତି ବେଳା କ'ଣ ହେବ କ'ଣ ନାହିଁ, କ'ଣ ଇନସିଡେଣ୍ଟ ଘଟିବ, ସେଇଟା ତ ଆପଣ ରାଜ ଭାଇ ଚ୍ୟାନେଲରେ ଦେଖିଦେବେ। ଛକିଲା ଛକିଲା। ଗାଡ଼ି ଆଉଛି, ଗାଡ଼ି ଆଉଛି, ତାକୁ ଦରକାର ନାହିଁ ଆଉ, ଗାଡ଼ି ଆଉଛି। ହଉ, ଚାଲନ୍ତୁ ଯିବା, ଡାଇରେକ୍ଟ ଲୋକେସନରେ ପହଞ୍ଚିବା, ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ବିଲ୍ଡିଂ ଅଛି, ଏପଟେ ଗୋଟେ ବିଲ୍ଡିଂ ଅଛି, ଆଉ ଆଗରେ ଗୋଟେ ବିଲ୍ଡିଂ ଅଛି। ଆମେ ଚାଲନ୍ତୁ ଆଗେ ସେ ବିଲ୍ଡିଂ କଭର କରିବା, ତାପରେ ଏପଟେ ପଛ ଦୁଇଟା ବିଲ୍ଡିଂ କଭର କରିବା। ବର୍ତ୍ତମାନ ସମୟ ହେଇଗଲାଣି, ମୁଁ ଆପଣଙ୍କୁ କହିଦେଉଛି, 2:40। ଇଏ ହେଉଛନ୍ତି ଆମର ସେଇ ଲୋକାଲ ଭାଇ। ହଁ।
ନା, ଅନ୍ଧାର ବେଶୀ ନୁହଁ।
ଅନ୍ଧାର ବେଶୀ ନାହିଁ, ଆଉ ଚଳିବ, ଏବେ ପାଇଁ ଚଳିବ। ଭାଇ ତାଙ୍କର ଆଗରେ ଯାଉଛନ୍ତି। ଇଏ ହେଉଛନ୍ତି ଆମ ଲୋକାଲ ଭାଇ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ମାନେ ବିଶ୍ୱାସ କରିବେନି, 50 କିଲୋମିଟର ଆମକୁ କେବଳ ଆଣିବା ପାଇଁ ଯାଇଥିଲେ ତାଲଚେର। ତାଲଚେର ଏଠୁ ରହିଲାଣି 50 କିଲୋମିଟର, 50 କିଲୋମିଟର ହେଇଯିବ। 50 କିଲୋମିଟର ଆମକୁ ଯାଇଥିଲେ କେବଳ ଆଣିବା ପାଇଁ। ମାନେ ଏତେ ସାରା ଭଲ ପାଇବା, ବିଶ୍ୱାସ କରନ୍ତୁ, ମାନେ କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଖାଲି ଭଲ ପାଇବା ବାସ୍, ଆଉ କିଛି ନା। ଏମିତି ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଏମିତି ଭଲ ଭଲ ଜାଗାକୁ ଆସୁ, ଭିଜିଟ୍ କରୁ, ଆପଣମାନଙ୍କୁ ଜଣାଉ କି ଏ ଜାଗାରେ ଏହା ଅଛି, ଏହା ପାରାନର୍ମାଲ୍ ଆକ୍ଟିଭିଟି ଅଛି କି ନାହିଁ, ଏସବୁ ଆମେ ଆପଣଙ୍କୁ ଶୋ କରୁ। ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଆମ ଭ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ହେଉଛି ସେଇ ବିଲ୍ଡିଂ। ଆମେ ବର୍ତ୍ତମାନ ସେଇ ବିଲ୍ଡିଂକୁ ଯିବା, ତାପରେ ସେପଟେ ପଛରେ ଯେଉଁ ବିଲ୍ଡିଂ ଦୁଇଟା ରହିଲା, ତାକୁ ଦୁଇଟା କଭର୍ କରିବା। ଚାଲନ୍ତୁ, ଇଏ ହେଉଛି ସେଇ ବିଲ୍ଡିଂ। ଚାଲନ୍ତୁ ଆମେ ଭିତରକୁ ଯିବା। ଏମିତି ସାଇଡ଼୍ରେ ଏମିତି ଛୋଟ ଛୋଟ ଗଛ ଗୁଡ଼ା ଅଛି। ଏମିତି ବିଲ୍ଡିଂଟା, ଏମିତି ଲୋକେସନଟା ଏମିତି ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଚାଲନ୍ତୁ, ଏখানে ଆମେ ଉପରକୁ ଯାଉଛେ, ଉପର ସିଢ଼ିରେ, ଏମିତି ସିଢ଼ିରେ ଆମେ, ହଁ, ଉପରକୁ ଚାଲ।
ସେ ଭାଇ କହିଲେ, ଯୋଉ ଦିନ ମୁଁ ଦେଖିଥିଲି ଏଠି ଖସି ଯାଇଥିଲି।
ହଁ।
ତ ରାତିରେ ଆଇଲା ବେଳେ ଟିକେ ବାଗେଇ।
ଆଉ ରଡ଼ ହେଇକା ଅଛି ନା, ସାଇଡ଼ରେ ଛୋଟିଆ ଛୋଟିଆ ରଡ଼ ଅଛି, ତାକୁ ଦେଖିବାକୁ ପଡ଼ିବ। ହଁ।
ଛାତକୁ ଯାଇ ହବ କି?
ହଁ, ଛାତକୁ ଯାଇ ହେବ। ବର୍ତ୍ତମାନ ଆମେ ଏখানে ଉପରକୁ ଆସିଲୁ, ଉପରଟା କଭର କରୁଛୁ। ତଳେ ଯେମିତି ରୁମ୍ ଥିଲା, ଉପରେ ବି ସେମିତି ରୁମ୍। ଏଠି ଲାଟ୍ରିନ୍ ଫାଟ୍ରିନ୍ ଅଛି ଏଠି ଏମିତି। ଆଉ ଆପଣମାନେ ଜାଣିଛନ୍ତି କ'ଣ କେମିତି ଜାଣିବେ? ମୁଁ ଆପଣଙ୍କୁ କହିଲେ ସିନା ଜାଣିବେ। ପଛପଟ ଦେଖନ୍ତୁ, ପୁରା ଜଙ୍ଗଲ ଟୋଟାଲ, ଏଠି ଗୋଟେ ଘର ବି ନାହିଁ। ପଛପଟ ଦେଖନ୍ତୁ, ପୁରା ଜଙ୍ଗଲ। ଲୋକେସନଟା ଏମିତି ଅଛି। ଏଇଟା ତଳ ବିଲ୍ଡିଂଟା, ତଳୁ ଆମେ ଏବେ ଆସିଲୁ। ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ, ପାଚିରି ବୁଲା ହେଇଛି। କିନ୍ତୁ ଏଠି ଆଗରୁ ଆପଣଙ୍କୁ ମୁଁ ତଳଟା ଦେଖେଇବି। ମୁଁ ଆଗେ ଉପରକୁ ପଳେଇ ଆସିଲି, ତଳ ରୁମ୍ ଦେଖେଇବି। ତଳ ରୁମ୍ ସବୁଆଡ଼େ କଳା ପଡ଼ିଛି, ମାନେ ଘର ନିଆଁ ଲାଗିଛି, ଜଳିଛି। ଆଉ ପାଖରେ ଯେଉଁ ଦୁଇ ଭାଇ ଅଛନ୍ତି, ଲୋକାଲ ଭାଇ ଅଛନ୍ତି, ତାଙ୍କ କହିବା କଥା କି ଏଠି ସେମାନେ ନିଜ ଆଖିରେ ଦେଖିଛନ୍ତି କି ଏ ତାଜା ଉପରେ ଜଣେ ବସିଥିଲା। ସେମାନେ କହିବା କଥା। ଆମେ ଆଜି ରାତିରେ ଯାହା ଫିଲ୍ କରିବୁ, ଆପଣଙ୍କ ଆଗରେ ସେୟାର ନିଶ୍ଚୟ କରିବୁ। ଚାଲନ୍ତୁ ଯିବା। ଏଇଟା ହେଉଛି ଏମିତି ଗୋଟେ ରୁମ୍ ଅଛି। ସବୁ ରୁମ୍ ଭାଇ କଳା, ସବୁ ରୁମ୍ କଳା। ତାମାନେ ମୋତେ ଲାଗୁଛି ନିଆଁ ଲାଗିଛି। ସବୁ ରୁମ୍ କଳା। ଏପଟେ ଏମିତି ସିଡ଼ିକି ଉପରକୁ ଯିବାକୁ ରାସ୍ତା, ଛାତ ଉପରକୁ। ସେଇଟା ଛାତ ଉପରକୁ ଯିବା। ଆଉ ଏପଟେ ଏମିତି ରୁମ୍ ଅଛି। ଏଇଟା କେଉଁ ରୁମ୍ଟା ମୁଁ ଆଗେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସାୟଦ କିଚେନ୍ ରୁମ୍। କିଚେନ୍ ରୁମ୍ଟା ଏମିତି ହେଇଥାଇପାରେ। ଏପଟେ ବି ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଲାଟ୍ରିନ୍ ରୁମ୍। ଆଉ ଏପଟଟା ବି ସେମ୍ ରୁମ୍ ଅଛି। ଆଉ ବାହାରେ ତ ଆପଣମାନେ ଦେଖୁଛନ୍ତି ଜଙ୍ଗଲ। ଏଇଟା ପାଚିରି, ବାହାର ପାଚିରି।
ଆଉ ଏଇଠି ଗୋଟେ ବରଗଛ ଅଛି, ଛୋଟିଆ ବରଗଛଟା। ମାନେ 250 କିଲୋମିଟର ଆମେ ଆଜି କଭର କରୁଛୁ। କେଉଁଠୁ ନା ଭୁବନେଶ୍ୱରରୁ। ଦିଲ ଖୁସ୍ ହେଇଗଲା। ଏମିତିଆ ଜାଗା ଆମେ ବହୁତ ଖୋଜୁଥିଲୁ, ଏମିତିଆ ଜାଗା ଆମକୁ ମିଳୁ। ବହୁତ ଦିଲ ଖୁସ୍ ହେଇଗଲା, ପଇସା ଉଠିଗଲା ଆଜି, ପଇସା ଅସୁଲ ଜାଗା ଏଇଟା। କାହିଁକିନା ଯେଉଁଠି ରିସ୍କ ଆମକୁ ସେଇଠି ଭଲ ଲାଗେ, ଆଉ ଯେଉଁଠି ଟିକେ ରିସ୍କ ନାହିଁ ନା, ସେଇଠି ଜମା ଭ୍ଲଗ୍ କରିବାକୁ ଇଚ୍ଛା ହୁଏ ନା। ଆଉ ଏମିତି ପାଚିରି, ବାହାର ପଟେ ଏମିତି ପାଚିରି ଷ୍ଟ୍ରଙ୍ଗ ଅଛି। ଚାଲନ୍ତୁ ଯିବା। ଏପଟେ ଏମିତି ରୁମ୍ ଅଛି, ଆଉ ଏପଟେ ଏମିତି ରୁମ୍ ଅଛି, ଏମିତି ଲାଟ୍ରିନ୍ ଏପଟେ।
ସିଆଡ଼ୁ ଚିଲେଇଲେ।
ଭାଇମାନେ ସେପଟେ କଥା ହେଉଛନ୍ତି।
ହଁ।
ଏମିତି ରୁମ୍ ଅଛି। ଏଠି ଦେଖନ୍ତୁ, ଯେଉଁ ପାଚେରୀ ଭଙ୍ଗା ହେଇଛି, ସେ ହାତୀ ଭାଙ୍ଗିଛି। ଆମେ ବର୍ତ୍ତମାନ ଏ ବିଲ୍ଡିଂ କଭର କରିଦେଲୁ। ଚାଲନ୍ତୁ ଯିବା କେଉଁଠିକି ନା ସେପଟ ବିଲ୍ଡିଂକୁ। ସେଠି ଯେଉଁ ଦୁଇଟା ବିଲ୍ଡିଂ ଅଛି, ସେପଟ ବିଲ୍ଡିଂକୁ ଯିବା। ଚାଲନ୍ତୁ। ଏ ବିଲ୍ଡିଂ ପୁରା ଭିତର କଳା ହେଇକି ଅଛି। ଲାଗୁଛି କି ବିଲ୍ଡିଂରେ, ସରି, ଏ ବିଲ୍ଡିଂରେ ନିଆଁ ଫିଆଁ ଲାଗିଛି। ଆଉ ବାହାରେ ଏମିତି ବରଗଛ ଅଛି। ଏ ଜାଗାଟା ଟୋଟାଲ୍ ଦେଖନ୍ତୁ ଆପଣ, ଏମିତି ବାଉଣ୍ଡ୍ରି ବୁଲିଛି। ପଛପଟେ ମୁଁ ଆପଣଙ୍କୁ ଦେଖେଇଲି, ହାତୀ ବି ପଶିକି ବାଉଣ୍ଡ୍ରି ଭାଙ୍ଗିଛି। ଆଉ ରାତିରେ ଏଠି ହାତୀ ବହୁତ ଚଲାଚଲି କରନ୍ତି, ଲୋକାଲ୍ ଭାଇଙ୍କ କହିବା କଥା। ସେ ବି କହିଲେ, ଆମେ ବି ନିଜେ ଦେଖିଲୁ କି ହାତୀ ଭାଙ୍ଗିଛି କ'ଣ ପାଚିରି। ଚାଲନ୍ତୁ ଯିବା ଆଗକୁ, ସେ ଦୁଇଟା ବିଲ୍ଡିଂ ଆଗେ କଭର୍ କରିବା, ତାପରେ କଭର୍ ତ କରିବା, ଆଉ କ'ଣ। ଗେଟ୍ ଆମେ ଫାଷ୍ଟ ଆସିକି ସେ ଘର କଭର୍ କଲୁ, ତାପରେ ଏଠୁ ଏଇ ଦୁଇଟା ରୁମ୍ କଭର୍ ହେବ। ଚାଲନ୍ତୁ। ଭାଇମାନଙ୍କର ମଜାମସ୍ତି ଦିନ ବେଳା ଚାଲିଛି, କିନ୍ତୁ ରାତି ବେଳା ମଜାମସ୍ତି ହିଁ ବାହାରିବନି। ପେଟ ଗ୍ୟାସ୍ ହେଇଗଲାଣି। ଦେଖନ୍ତୁ, ଫାଷ୍ଟ ଏଇ ଘରକୁ ଯିବା ନା ଏଇ ଘରକୁ ଯିବା? ଭାଇ, ଏଇ ଘରକୁ ଯିବା ଫାଷ୍ଟ। ପହିଲେ ଦେଖନ୍ତୁ କେତେ ଆମ୍ବଡ଼ା ହେଇଛି। ଆମ୍ବଡ଼ା, ଲୋକାଲ ଭାଇ କହୁଛନ୍ତି ଆମ୍ବଡ଼ା। ମୁଁ ତ କେବେ ଖାଇନି, ଗଲାବେଳକୁ ଗୋଟେ ଖାଇକି ଯିବି, କେମିତିଆ ଲାଗୁଛି ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ଯଦି ଆମ୍ବଡ଼ା ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗେ। ମୁଁ ବି ଗୋଟେ ଖାଇବି ଆଜି, ଯାହା ବି ହେଇଯାଉ। ଚାଲନ୍ତୁ ଯିବା ସେପଟ ବିଲ୍ଡିଂକୁ ଯିବା, କଭର୍ କରିକି ଆସିବା। ଚାଲ ଭାଇ, ଚାଲ ଭାଇ, ଭାଇ ଭିତରକୁ ଚାଲ ଭାଇ, ଚାଲ। ହଁ,
ଟିକେ ନଜର ପକଉଥିବ ରାତିରେ।
ଚୁଲି ଅଛି କ'ଣ ଏଠି, ଆସିକି ରୋଷେଇ ଫୋଷେଇ କରନ୍ତି। ଛାଡ଼।
ଆବେ, ଇଏ ବି ପଡ଼ିଛି ପ୍ରେମ ଭାଇ, ପ୍ରେମ ଭାଇ, ଇଏ ବି ପୋଡ଼ା।
ସବୁ ରୁମ୍ ପୋଡ଼ା।
ବଡ଼ ଇନସିଡେଣ୍ଟ ଗୋଟେ ହେଇଛି।
ଏଇପଟେ ଲୋକ ରହୁଥିଲେ, ପଳେଇଲେ।
ଓହୋ, ଏଠି ରହୁଥିଲେ, ପଳେଇଲେ ନା?
ଲୋକ ଏଇପଟେ ରହୁଥିଲେ, ପଳେଇଲେ।
ଲୋକ ରହୁଥିଲେ ବୋଲି ପ୍ରମାଣ।
ଏମିତି ଅଛି ରୁମ୍ ସାରା କପଡ଼ା ଫପଡ଼ା ହିଁ ପଡ଼ିଛି। ରୁମ୍ ସାରା କପଡ଼ା ଫପଡ଼ା ପଡ଼ିଛି। ସବୁ ରୁମ୍ କଳା, ଟୋଟାଲ ରୁମ୍ ନିଆଁ ଲାଗିଛି। ଭାଇ ଦେଖନ୍ତୁ, ସବୁ ରୁମ୍ କଳା। ଏମିତି ଅଛି ସବୁ ରୁମ୍ ହେଇକି। ଏଇଟା କ'ଣ? ଏଇଟା କ'ଣ ରସିରେ ଗୋଟା ବନ୍ଧା ହେଇଛି, ଗୋଟେ ବାଉଁଶ, କେଜାଣି କ'ଣ ହେଇଥିବ। ଘର ବାହାରେ ସପ୍ତଫେଣୀ କଣ୍ଟା, ଆଉ ଏପଟେ ଲେମ୍ବୁ ଗଛ, ଯେଉଁଟାକର ବାସ୍ନା ପୁରା ସ୍ମେଲ୍ ମାନେ ଅଲଗା ପ୍ରକାର ହେଉଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରସି ଟଙ୍ଗା ହେଇଛି, ଯେଉଁ ରସିରେ ଗଣ୍ଠି ନାହିଁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଏପଟେ। ଏପଟେ ଦେଖନ୍ତୁ, ସବୁ କେମିତି ଜଳା ହେଇକି ପଡ଼ିଛି, ହାଣ୍ଡି ପଡ଼ିଛି, ଛାଞ୍ଚୁଣି ବି ପଡ଼ିଛି। କିଛି ଠିକ୍ ଲାଗୁନି ତ, କ'ଣ ହବ ରାତିରେ? ବାହାର ଜଙ୍ଗଲ। ଚାଲନ୍ତୁ ଯିବା, ଉପରକୁ ଯିବା। ଭାଇ କାହାନ୍ତି? ଭାଇ ଉପରକୁ ଗଲେଣି? ଭାଇ ଉପରକୁ ଯାଇଛନ୍ତି। ଆମେ ବର୍ତ୍ତମାନ ଉପରକୁ ଯିବା। ଚାଲନ୍ତୁ, ଦେଖିକି ଯିବାକୁ ପଡ଼ିବ, କାହିଁକି ନା ସିମେଣ୍ଟ ଗୁଡ଼ା ପଡ଼ିଛି ନା, ଏ ଗୋଡ଼ ସ୍ଲିପ୍ ମାରୁଛି, ସ୍ଲିପ୍ ମାରୁଛି, ଦେଖିକି ଯିବାକୁ ପଡ଼ିବ। ଏମିତି ରୁମ୍ ହେଇକି ଅଛି। ଫାଇନାଲି ଆମର ତିନିଟାଙ୍କ ରୁମ୍ କଭର୍ ହେଇଗଲା। ଆମେ ବର୍ତ୍ତମାନ ବାହାରି ଯାଉଛୁ କେଉଁଠିକି ନା ଡ୍ୟାମ୍ ବାହାରିକି ଯାଉଛୁ। ଡ୍ୟାମ୍, ସରି, ରେଙ୍ଗାଲି ଡ୍ୟାମ୍। କ'ଣ ହେଲା? ଫଟୋ ରେଙ୍ଗାଲି ଡ୍ୟାମ୍। ଆଉ ଭୋକ ବି ଜୋର କଲାଣି, ଲଞ୍ଚ ବି ଆମେ କରିନୁ। ଆମେ କ'ଣ ଖାଇଥିଲୁ ନା ସେଇ ବରା ସିଙ୍ଗଡ଼ା କ'ଣ ସବୁ ଖାଇଥିଲୁ, ସେସବୁ ମାନେ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି। ଏପର୍ଯ୍ୟନ୍ତ ସମୟ ହେଇଗଲାଣି 3:30, ଏଠି ଘଣ୍ଟାଏ ସୁଟ୍ ହେଇଗଲାଣି ଆଉ ଭୋକ ବି ପ୍ରବଳ ଜୋର କଲାଣି। ଚାଲନ୍ତୁ ଯିବା, ଲଞ୍ଚ କରିଦେବା। ସେଇଟା ହେଉଛି ଫାର୍ଷ୍ଟ ବିଲ୍ଡିଂ, ଏଇଟା ସେକେଣ୍ଡ ବିଲ୍ଡିଂ, ସେଇଟା ଥାର୍ଡ଼ ବିଲ୍ଡିଂ ଆଉ ଜଙ୍ଗଲ, ଏସବୁ ରାତିରେ କଭର ହେବ। ଚାଲନ୍ତୁ ଆମେ ଏଇଖିଣା ଗେଟ୍ ବାହାରକୁ ଯିବା। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ, ସିଓର ଭଲ ଲାଗିବ। ଭଲ ଲାଗିବ ନା ଭଲ ଲାଗିବନି? କାହିଁକିନା 250 କିଲୋମିଟର ଆମେ ଆପଣଙ୍କ ପାଇଁ ଆସିଛୁ ଏମିତି କଭର କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଚାଲନ୍ତୁ ଯିବା, ଲଞ୍ଚ କରିବା, ଭୋକ କଲାଣି, ଆଉ ପାଟିରେ କଥା ନାହିଁ, ବଳ ବି ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମେ ଯେଉଁଠି ଷ୍ଟେ କରିବୁ। ଏଇଟା ହେଉଛି guest room.
Fire room, ସରି, ଏଟା ଫାୟାର ଡବା।
ଫାୟାର ଡବା ଲେଖା ହେଇଛି।
ନୀଲକମଲ ଏ ଡଷ୍ଟବିନ୍।
ଏଇଟା ହେଉଛି ଗେଷ୍ଟ ରୁମ୍। ଆମେ ଆଜି ଏଇଠି ରାତିରେ କଭର କରିବୁ, କଭର କରିବୁ କ'ଣ, ଷ୍ଟେ କରିବୁ, ସରି।
ଏଇଟା କ'ଣ କଭର କରିବ?
ସେଗୁଡ଼ା ଷ୍ଟେ କରିବୁ। ଚାଲନ୍ତୁ ଯିବା, ବାହାରିବା, ଦେଖିବା। ଆଗରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଆଗରେ ବହୁତ ସୁନ୍ଦର ପାର୍କ ବି ଅଛି, ବଢ଼ିଆ ପାର୍କ ଅଛି, ବସାବସି କରିବାକୁ ବହୁତ ସୁନ୍ଦର ଲାଗିବ। ୱାଓ, ପୁରା ସୁନ୍ଦର ଲାଗୁଛି। ଆଉ ଆଗରେ ଗେଷ୍ଟ ରୁମ୍, ଆମକୁ ଆଜି ରାତିରେ ଏଇଠି ରହିବା ପାଇଁ ପଡ଼ିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ, ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆସ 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 ଆସ, ଆଉ ଥରେ ହାତ ମିଶାଇ ଦିଅ। ଏଇ ଜାଗାରେ ଆମକୁ ଆଜି ଷ୍ଟେ କରିବାକୁ ପଡ଼ିବ। ବାହାରେ ଦେଖନ୍ତୁ କେତେ ସୁନ୍ଦର ମାନେ ଲୋକେସନ୍ ଅଛି। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଏଇଠୁ ଆରମ୍ଭ ହେବ ଆଉ ଗୋଟେ ଭ୍ଲଗ୍, କାହିଁକି ନା ଛୋଟ ଛୋଟ ଭ୍ଲଗ୍ ହେବ, ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ରଖିବି, ଖୋରାକ ରଖିବି ଏଣ୍ଟରଟେନମେଣ୍ଟର। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉଥରେ କହିଦେଉଛି, ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଆଜିର ଭ୍ଲଗ୍ଟି ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।